ଆଦର୍ଶ ଶିକ୍ଷକ ଗୌର ସାରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ବୁର୍ବିନାଜୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଦର୍ଶ ଶିକ୍ଷକ ଗୌରଚରଣ ବିଶ୍ୱାଳଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଗ୍ରସେନ ପ୍ରଧାନଙ୍କ ନେତୃତ୍ୱରେ ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନ, ଶିକ୍ଷୟିତ୍ରୀ ସତ୍ୟଭାମା ରାଉତରାୟ, ଇନ୍ଦିରା ପ୍ରଧାନଙ୍କ ସହଯୋଗରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ବିଦାୟକାଳୀନ ସଭାରେ ଅତିଥି ଭାବେ ପୂର୍ବତନ ଘୋଉଦୟଗିରି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୈକୁଣ୍ଠ ସାହୁ, ଗାରିଡିଙ୍ଗିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ନାୟକ ଯୋଗ ଦେଇଥିବା ବେଳେ ସଭାପତି ସୁଦନ ମଳିକ ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଦର୍ଶ ଶିକ୍ଷକ ଗୌର ସାର୍ ତାଙ୍କର ଶିକ୍ଷକତା ଜୀବନର ଅନୁଭୂତି କହିଥିବା ବେଳେ ଅନୁଷ୍ଠାନ ତରଫରୁ ଗୌର ସାରଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସେହିପରି ଟୁଡୁବାଲି ପ୍ରାଥମିକ ବିଦ୍ୟାଳୟ ତରଫରୁ ଆଦର୍ଶ ଶିକ୍ଷକ ଗୌରଚରଣ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଟୁଡୁବାଲି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରାଜ କାପୁର ପ୍ରଧାନ, ସମିତି ସଭ୍ୟ କାଳିଦାସ ପ୍ରଧାନ, ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟବାଣୀ ତ୍ରିପାଠୀ, ଶିକ୍ଷକ ଦୀପ୍ତିରଞ୍ଜନ କଅଁର, ଶିକ୍ଷୟିତ୍ରୀ ନର୍ମଦା ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଚାଙ୍ଗୁବାଦ୍ୟ, ସିଂହବାଦ୍ୟ ବଜାଇ ବୁର୍ବିନାଜୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରୁ ସମସ୍ତ ଗ୍ରାମବାସୀ ଏକ ବିରାଟ ଶୋଭାଯାତ୍ରାରେ ଆସି ଟିକାବାଲି ଗୌର ସାରଙ୍କ ଘରେ ଛାଡ଼ିଥିଲେ। ସେଠାରେ ଗୌର ସାରଙ୍କ ଧର୍ମପତ୍ନୀ ଲତାଞ୍ଜଳି ମହାନ୍ତି ସାରଙ୍କୁ ମିଷ୍ଟାନ୍ନ ଦେଇ ଘରକୁ ପାଛୋଟି ନେବା ସହିତ ସାଥିରେ ଆସିଥିବା ସମସ୍ତ ଟୁଡୁବାଲି, ବୁର୍ବିନାଜୁ ଗ୍ରାମବାସୀଙ୍କୁ ଥଣ୍ଡା ପାନୀୟ ଓ ମିଷ୍ଟାନ୍ନ ଦେଇ ବିଦାୟ କରିଥିଲେ।